ପେଟ ବିକଳରେ ଆଜ୍ଞା ମିଲ୍ଟା ବିକିକି ପଇସା ନଉ, କିନ୍ତୁ ଅନ୍ନ ବିକ୍ରି ହୁଏ ନା। କିନ୍ତୁ ପରିସ୍ଥିତିର ଦାସ ଆଜ୍ଞା, ବଞ୍ଚିବୁ କେମିତି ଆଜ୍ଞା? ଚଟରୁ ମୁଁ ହୋଟେଲ ଆରମ୍ଭ କରିଛି। ପରିଶ୍ରମ ଆଜ୍ଞା, ହାର୍ଡ ଲେବର, ତାର କଳ୍ପନା ନାହିଁ। ପରିଶ୍ରମ ନ କଲେ ତ ଆଜ୍ଞା ଆପଣଙ୍କର ପେଟ ପୁରିବନି।
ଏଇ ଯେଉଁ ଛୋଟ ଛୋଟ ସବୁ ହୋଟେଲ ଥାଏ, ଯେଉଁମାନେ କି ବିଜନେସ୍ କରିବା ପାଇଁ ହୋଟେଲ କରନ୍ତି, ସେମାନେ ନିଜର ପରିବାର ଚଳାଇବା ପାଇଁ ହୋଟେଲ କରନ୍ତି। ଆଉ ଏମିତିଆ ଲୋକଙ୍କୁ ଆମେ ହିଁ ସବୁବେଳେ ସପୋର୍ଟ କରି ଆସିଛୁ, ଆଗକୁ ବି କରିଚାଲିବୁ।
ସାଙ୍ଗମାନେ, ଆଜି ଆମେ ଯିବା ନିଶ୍ଚିନ୍ତ କୋଇଲି, ଯେଉଁଠି ଜଣେ ମଉସା ମାଉସୀ ବିଲ ଭିତରେ ଗୋଟେ ଛୋଟିଆ ହୋଟେଲ କରିଛନ୍ତି। ଆଉ ଏଠିକାର ସ୍ପେଶାଲିଟି ହେଲା ସବୁ ଜିନିଷ କାଠ ଚୁଲିରେ ଆଉ ଶିଳବଟା ମସଲାରେ ରୋଷେଇ ହୁଏ। ଆମେ ଯାଇ ପହଞ୍ଚିଲା ବେଳକୁ ମଉସା ମାଉସୀ ମାଟି ହାଣ୍ଡି ମଟନକୁ ପିତଳ ହାଣ୍ଡି ଚିକେନ ରୋଷେଇ କରୁଥିଲେ। ରୋଷେଇବାସ ସରିବା ପରେ ମଉସା କଦଳୀ ପତ୍ରରେ ମଟନ ମିଲ୍ ଆଉ ଚିକେନ ମିଲ୍ ବାଢ଼ିଦେଲେ। ଆମେ ପୁରା ମନ ଶାନ୍ତି କରି ଖାଇଲୁ। ଆଉ ଏସବୁ ଖାଇବା ଏତେ ଟେଷ୍ଟି ଥିଲା ଯେ ଆମେ ପୁରା ପତ୍ର ସଫା କରିଦେଲୁ। ଆଉ ମୋ ପାଇଁ ସବୁଠୁ ବେଷ୍ଟ ଜିନିଷ ଥିଲା ମଉସାଙ୍କ ହାତ ଚକଡ଼ା ତେନ୍ତୁଳି ଖଟା। ଯଦି ଆପଣ କେବେ ଯାଉଛନ୍ତି ନା, ଏଇଟା ନିଶ୍ଚୟ ମାଗିକି ଖାଇବେ। ତ ସାଙ୍ଗମାନେ, ଆପଣ ଯଦି କେବେ ନିଶ୍ଚିନ୍ତ କୋଇଲିଆଡ଼େ ଯାଉଛନ୍ତି, ତହସିଲ ପାଖରେ ଥିବା ବାବା ହୋଟେଲରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।